ଆମେ ଦେଖିବା ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନଙ୍କର ପ୍ରାର୍ଥୀପତ୍ର ଦାଖଲ। ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ପ୍ରାର୍ଥୀପତ୍ର ଦାଖଲ ହେଲାଣି ଏବଂ କୋଭିଡର ଗାଇଡଲାଇନକୁ କେମିତି ଅନୁପାଳନ କରାଯାଉଛି ଜିଲ୍ଲାରେ?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଯେହେତୁ ଏବେ କୋଭିଡର ଗାଇଡ଼ଲାଇନ୍ ରହିଛି ଏବଂ କୋଭିଡ ଗାଇଡ଼ଲାଇନ୍ ଭିତରେ ହିଁ ସମସ୍ତେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ତେଣୁ ଆଜି ଯେଉଁ ଚତୁର୍ଥ ଦିନ ଅଛି, ଚତୁର୍ଥ ଦିନରେ ବିଜେପି, ବିଜେଡି ଏବଂ କଂଗ୍ରେସ ଏ ତିନୋଟି ଦଳର ପ୍ରାର୍ଥୀମାନେ ମଧ୍ୟ ଆସୁଛନ୍ତି। ଜଣେ ସିପିଆଇ, ସିପିଏମ୍ର ପ୍ରାର୍ଥୀ ମଧ୍ୟ ଆସୁଛନ୍ତି ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଆସୁଛନ୍ତି। ଆସି ସେଠି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆପଣ ଜାଣିଥିବେ ଯେ ଯେହେତୁ ଆଜି ହେଉଛି, ଆସନ୍ତାକାଲି ହେଉଛି ଶେଷ ଦିନ, ତେଣୁ ଆସନ୍ତାକାଲି ଶେଷ ଦିନ ଥିବାରୁ ତେଣୁ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଆସନ୍ତାକାଲି ମଧ୍ୟ କିଛି ପ୍ରାର୍ଥୀପତ୍ର ଦାଖଲ କରାଯିବ। ମୁଁ ଆପଣଙ୍କୁ ଗତକାଲି ପର୍ଯ୍ୟନ୍ତ ସୂଚନା ଦେଉଛି, ଗତ କାଲି ପର୍ଯ୍ୟନ୍ତ ଜିଲ୍ଲା ପରିଷଦ 12 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ପଞ୍ଚାୟତ ସମିତିର ସଭ୍ୟ ଭାବେ 346 ଜଣ ଏବଂ ସରପଞ୍ଚ ଭାବେ 536 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ୱାର୍ଡ଼ ମେମ୍ବର ଭାବେ 4085 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତ ଇଏ ପରିସ୍ଥିତିରେ ଦେଖନ୍ତୁ, ବର୍ତ୍ତମାନ ବିଜେପି ତରଫରୁ ମଧ୍ୟ ପ୍ରସ୍ତୁତି ସେମାନେ ରହିଛନ୍ତି ଏବଂ ନମିନେସନ ପତ୍ର ଦାଖଲ କରାଯାଉଛି ଏବଂ ତା ସହିତ ବିଜେଡ଼ିରେ ମଧ୍ୟ ଦାଖଲ କରାଯାଉଛି। ବିଜେଡ଼ିର ଯଦିଓ ପ୍ରାର୍ଥୀମାନେ ଆସି ସାରିଲେଣି, ଏବେ ଗୋଟେ ପରେ ଗୋଟେ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ ଦଳୀୟ ପତାକା ସହିତ ଆସୁଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆପଣ ବିଜେଡ଼ି ତରଫରୁ ପ୍ରାର୍ଥୀ ହେଇଛନ୍ତି, କ'ଣ ମୋଟୋ ରହିଛି, ଲୋକଙ୍କ ପାଇଁ କ'ଣ କରିବା ପାଇଁ ଆଶା ରହିଛି ଆପଣଙ୍କର?
ଦେଖନ୍ତୁ, ପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କୁ ସାରା ଭାରତ ବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଆଉ ସମସ୍ତେ ତାଙ୍କ ପଦାଙ୍କ ଅନୁସରଣ କରୁଛନ୍ତି, ସେ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ନିକଟରେ ମୋର ପ୍ରଣାମ ଜଣାଉଛି ଏବଂ ମୋର ବିଧାୟକ, ପ୍ରିୟ ବିଧାୟକ ପରଶୁରାମ ଧଡ଼ା ଭାଇ ଏବଂ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଏବଂ ଜିଲ୍ଲା ସଭାପତି, ଆମ ସାଂସଦ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଯେଉଁଭଳି ଭାବେ 4.5 କୋଟି ଓଡ଼ିଆବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ଥର ଜୟଯୁକ୍ତ କଲେଣି, ଆମେ ଯେଉଁ ଦାୟିତ୍ୱ ନେଇଛୁ ଯୁବକମାନେ ନିଶ୍ଚିତ ଭାବରେ ସେଇ ଧାରାରେ ଚାଲିବା ଏବଂ ଆଗାମୀ ଦିନରେ ପ୍ରତ୍ୟେକଟି ଘରେ ଘରେ ପୁରପଲ୍ଲୀରେ ସମସ୍ତେ ଯେଉଁ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ସାମାଜିକ ଆନ୍ଦୋଳନ, ଇଏ ସତ୍ୟରେ ପରିଣତ ହେଉଛି ଏବଂ ଆମେ ସମସ୍ତେ ଗୋଟେ ସ୍ରୋତରେ ସାମିଲ ହେବା, ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ସାରା ବିଶ୍ୱରେ ଭାରତବର୍ଷରେ କରିବା।
ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ଉଦ୍ୟମ ବିଶେଷ କରି ଦେଖାଯାଉଛି ଯେ ଯୁବପିଢ଼ିମାନେ ଏବେ ଆଗକୁ ଆସୁଛନ୍ତି ଏବଂ ଶିକ୍ଷିତ ବର୍ଗର ପିଲାମାନେ ଅଧିକ ରାଜନୀତିରେ ଏଥର ସକ୍ରିୟ ଅଂଶଗ୍ରହଣ କରୁଛନ୍ତି। ଆପଣ ଜଣେ ଯୁବ ନେତୃତ୍ୱର ଦାୟିତ୍ୱରେ ଅଛନ୍ତି ବାଲେଶ୍ୱରରେ, ଆପଣ ଦେଖୁଛନ୍ତି ଯେ ଯୁବ ନେତୃତ୍ୱ ଯେଉଁ ଆସୁଛି ଆଗକୁ, ଏଥିରେ ବିଜେଡ଼ି ହିଁ ଅଧିକ ଦେଉଛି, ଗୁରୁତ୍ୱ ଦେଉଛି ଯୁବ ଉପରେ, ଏହାର ପ୍ରଭାବ କ'ଣ ପଡ଼ିବ ଭୋଟରଙ୍କ?
ଆପଣ ଦେଖନ୍ତୁ ଭାଇ, ଯେଉଁ ଆଜି ଆମର ଯେଉଁ 45 ନମ୍ବର ଜୋନ୍ରେ ଯେଉଁ ଆମ ଭାଇ ମାନେ ନମିନେସନ୍ ଆଜି କରୁଛନ୍ତି, ବାଲେଶ୍ୱର ଜୋନ୍ର ଜୋନାଲ ସଭାପତି ଅଛନ୍ତି, ଆମ ଦଳ ସାଙ୍ଗଠନିକ ସମ୍ପାଦକ ମାନ୍ୟବର ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି, ଦାୟିତ୍ୱ ଦେଇଛନ୍ତି, ସବୁ ଯୁବକମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି। ତେଣୁ ଆଗାମୀ ଦିନରେ ଯୁବକମାନଙ୍କ ଭୂମିକା ବହୁତ ଅଧିକା।
ତେଣୁ ଯେହେତୁ ବିଜେଡ଼ି ତରଫରୁ ଯୁବକମାନଙ୍କୁ ଅଧିକ ଅଗ୍ରାଧିକାର
ଅଧିକ ରହୁଛି ଏବଂ ସେଇ ଅନୁସାରେ ସମସ୍ତେ ମଧ୍ୟ ଆସୁଛନ୍ତି ସାମ୍ନାକୁ। ମୁଁ ଆସିବି।